ମୋ ଘରକୁ ମୁଁ ଡାଲମିଆଁ ସିମେଣ୍ଟରେ କାମ କରିଥିଲି ବହୁତ ଆଶା ଭରସା ନେଇ ସାର୍। ସେ ଏମିତି ସିମେଣ୍ଟ ହେଇଛି ଯେ ମୋ ହାତ ବାଜିଲେ ବି ଝଡ଼ି ପଡ଼ୁଛି। ମୋ ସ୍ତ୍ରୀକି କହିବାକୁ ମୋତେ ଲଜ୍ଜା ଲାଗୁଛି। ମୁଁ ଜଣେ ରାଜମିସ୍ତ୍ରୀ ହେଇ ମୋ ଘର ଆଜି ଏଭଳି ଅବସ୍ଥାରେ ଅଛି।
ଦାଉ ସାଜିଲା ଡିଲର, କନ୍ଦାଇଲା ଡାଲମିଆଁ ସିମେଣ୍ଟ, କାନ୍ଥରୁ ଝରୁଛି ବାଲି। ଚିନ୍ତାରେ ଏବେ ଅନେକ ଲୋକ। ବିଶ୍ୱାସ ଭରସା କରି ଘର ନିର୍ମାଣ କରିଥିବା ଲୋକଙ୍କୁ ଭରସା ହେବ କି? ଏଭଳି ଘଟଣା ଏବେ ଦେଖିବାକୁ ମିଳିଛି ବହୁ ଚର୍ଚ୍ଚିତ ଢିଙ୍କିଆ ଚାରିଦେଶ ନୂଆଗାଁ ଏବଂ ଏହାର ଆଖପାଖ ଅଞ୍ଚଳରେ। ବହୁ କଷ୍ଟରେ ଟଙ୍କା ଯୋଗାଡ଼ କରି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ କରୁଥିଲେ। ଯୋଡ଼େଇ ମଜବୁତ ପାଇଁ ଡାଲମିଆଁ ସିମେଣ୍ଟ ମଧ୍ୟ ଆଣିଲେ। ଖୁସି ମନରେ ଘର କାମ ଆରମ୍ଭ କରି ଛାତ ପକାଇ ସାରିଲା ବେଳକୁ ଏବେ ସବୁ ବିଶ୍ୱାସ ଆଉ ଭରସା ଭାଙ୍ଗିରୁଜି ଚୁରମାର। କାରଣ କାନ୍ଥରେ ଯେଉଁଠି ହାତ ମାରିବ ସେଠୁ ବାଲି ଝରୁଛି। ଏବେ ସିମେଣ୍ଟର ଗୁଣବତ୍ତା ନେଇ ଉଠୁଛି ବିରାଟ ପ୍ରଶ୍ନ। ସମସ୍ତେ କହିଲେଣି ଏହା ନକଲି ସିମେଣ୍ଟ ନୁହେଁ ତ, ଯାହାକୁ ନେଇ ଏବେ ଚାଲିଛି ତନାଘନା।
ଆକ୍ଚୁଆଲି ହେଇଛି ଆଜ୍ଞା କ'ଣ, ଆମେ ତ ସାଧାରଣ ଲୋକ, ସିମେଣ୍ଟ ବାବଦରେ ଆମର କୌଣସି ଜ୍ଞାନ ନାହିଁ। ଆମେ ଯେତେବେଳେ ଘର କରିବା ପାଇଁ ଆରମ୍ଭ କଲୁ, ସେତେବେଳେ ଯାଇକିରି ଆମର ଯେଉଁ ସାରଳା କୋର୍ ୟୁନିଟ୍ ଯିଏ ରବି ପଣ୍ଡା କରିଛନ୍ତି, ତାଙ୍କୁ ପଚାରିଲୁ କେଉଁ ସିମେଣ୍ଟଟା ନେଲେ ଭଲ ହେବ। ସେ କହିଲେ ଡିଏସ୍ପିଟା ନେଲେ ଏ ଲୁଣି ଏରିଆକୁ ଭଲ ହେବ। ତେଣୁ ଆମେ ସେଇ ସିମେଣ୍ଟରେ ଆଣି କାମ କଲୁ। କାମ କରିବା ବାବଦରେ ତାଙ୍କର ଇଞ୍ଜିନିୟର ବି 2-3 ଥର ଆଇଲେ। ଆମେ ତାକୁ ହାତ ମାରିବା ଭିତରେ 5-7 ଦିନ ଭିତରେ ଦେଖିଲୁ ସେଇଟା ସେଟ୍ ନେଉନି। ତେଣୁ ତାଙ୍କ ଇଞ୍ଜିନିୟର ଆଇଲେ, କହିଲେ ଏଇଟା ଡେରିରେ ସେଟ୍ ନେଇ। ଆମେ କହିଲୁ କେତେ ଦିନ ଡେରି ହେବ, ଏ ତ 8 ଦିନ ହେଲାଣି ନା, ଆଉ ଟିକେ ଆପଣ ପାଣି ଦିଅନ୍ତୁ, ନେଇଯିବ ସେଟ୍। ତାପରେ ଆମେ ବାରମ୍ବାର ଦେଖିଲୁ ସେଟ୍ ନେଲାନି। ନ ନେବା ପରେ ଆମେ ରବି ପଣ୍ଡାକୁ ଯାଇକିରି ପଚାରିଲୁ। ମୁଁ ନିଜେ ପଚାରିଲି, ମୁଁ କହିଲି ଆଜ୍ଞା ସିମେଣ୍ଟ କାହିଁ ଏମିତି ପଡ଼ିଲା? ନା ଆଉ ମୁଁ ଲଗାଉଛି ତାଙ୍କ ପାଖକୁ। ଆଉ ମୁଁ କହିଲି ଆପଣ ଆଣି ସିମେଣ୍ଟ କାରବାର କରୁଛନ୍ତି, କହିଲେ ଭଲ ସିମେଣ୍ଟ, ତେଣୁ ଆପଣ ତାଙ୍କ ପାଖକୁ ଲଗେଇବେ, ଆମେ ଆପଣଙ୍କୁ ଚିହ୍ନିଛୁ, ଆପଣ ପଇସା ପତ୍ର ଯାହାର ଥବ ତାଙ୍କୁ ମନା କରି ଆପଣଙ୍କୁ ଦେବୁ ନାହିଁ। ତାପରେ ମୁଁ କନଜ୍ୟୁମର କୋର୍ଟ କରିବି ଆପଣଙ୍କ ବିରୁଦ୍ଧରେ, ଏକଥା ବି ତାଙ୍କୁ କହିଲି। ଇଏ ସମୟଟାରେ ଏଇଟା ଅପମିଶ୍ରଣ ସିମେଣ୍ଟ। ଇଏ ତଦନ୍ତ ଆଜ୍ଞା ଆମେ ପାଞ୍ଚ, ମୁଁ ଏକା ନୁହଁ ଆଜ୍ଞା, ଆମ ଗାଁରେ ପ୍ରାୟ 5 ଜଣ ଲୋକ ଏଇ ଅବସ୍ଥାରେ ପଡ଼ିଛନ୍ତି, ପାଟଣାରେ ପଡ଼ିଛନ୍ତି, ଜଗତସିଂହପୁର ଲୋକ ପଡ଼ିଛନ୍ତି। ଏମିତିକି ତାଙ୍କର ଆନ୍ଧ୍ରରୁ ବି ଆମେ ଆପଣଙ୍କୁ ଗୋଟେ ଦେବୁ ଫଟୋ, ଆପଣ ଦେଖିବେ, ସେଠି ବି ଏ ବଦନାମ ଏ କମ୍ପାନୀ ହେଇଥିଲା ଆନ୍ଧ୍ରରେ ବି, ସେଇଟାକୁ ଆପଣଙ୍କୁ ଏବେ ଦେଇଦେବୁ। ତେଣୁ ଏଇ ଅବସ୍ଥାରେ ଆମେ ଭାବୁଛୁ କ'ଣ, ଆଉ ଯେମିତି ଲୋକ ଏମିତି ହଇରାଣ ନ ହୁଅନ୍ତୁ, କିଭଳି ଭାବରେ ଏହାଦେହରୁ ମୁକ୍ତ ହେବେ।
କେବଳ ତୀର୍ଥରାଜ କି ନିତ୍ୟାନନ୍ଦଙ୍କ ଘର ନୁହେଁ, ଏଭଳି ଘଟଣା ଏବେ ଏହି ନୂଆଗାଁ ଓ ଏହାର ଆଖପାଖ ପାଟଣା, ଢିଙ୍କିଆ ଆଦି ଅଞ୍ଚଳରେ ଦେଖିବାକୁ ମିଳିଛି। ଯେଉଁମାନେ ଡାଲମିଆଁ ସିମେଣ୍ଟରେ ଘର କାମ ଆରମ୍ଭ କରିଥିଲେ, ସେମାନଙ୍କର କାନ୍ଥରୁ ହାତ ମାରିବା କ୍ଷଣି ବାଲି ଝଡ଼ିବା ଆରମ୍ଭ ହେଲାଣି। ଆଉ ଲୋକେ ନିକଟସ୍ଥ ବାଲିତୁଠରୁ ଜନୈକ ଡିଲରଙ୍କ ଠାରୁ ସିମେଣ୍ଟ କିଣି ଆଣିଥିବା ବେଳେ ତାଙ୍କୁ ଅଭିଯୋଗ ପରେ କମ୍ପାନୀ ପକ୍ଷରୁ କରାଯାଉଛି ମାନର ପରୀକ୍ଷଣ। ଗତ 2 ଦିନ ହେବ କମ୍ପାନୀ ପକ୍ଷରୁ ସ୍ଥାନୀୟ ଲୋକଙ୍କ ଘରକୁ ଯାଇ ଇଞ୍ଜିନିୟରମାନେ ସିମେଣ୍ଟର ମାନ ପରୀକ୍ଷା କରିବା ନାମରେ ଲୋକଙ୍କ ଭିତରେ ବିଶ୍ୱାସ ଜମାଇ ସିମେଣ୍ଟ ଭଲ ବୋଲି ସଫେଇ ଦେଉଥିବା ବେଳେ ଲୋକେ କିନ୍ତୁ ନଛୋଡ଼ବନ୍ଧା। ଲକ୍ଷ ଲକ୍ଷ ଟଙ୍କା ଆମର ପାଣିରେ ପଡ଼ିଲା, ଆମ ଘର ଏବେ ଭାଙ୍ଗିବାକୁ ବସିଛି, ତୁରନ୍ତ ଏହାର ଲାବୋରେଟୋରୀ ଟେଷ୍ଟ କରି ଉପଯୁକ୍ତ କ୍ଷତିପୂରଣ ନଦେଲେ ସେମାନେ କନଜ୍ୟୁମର କୋର୍ଟକୁ ଯିବେ ବୋଲି ଚେତାବନୀ ଦେଇଛନ୍ତି।
ସିମେଣ୍ଟଟା ତାର କମ୍ପୋଜିସନ୍ ଯାହା ଦେବ ସେଇ ହିସାବରେ ସେ ଧରିବ। ସେ ଯେଉଁ କମ୍ପୋଜିସନ୍ ଯଦି ଖରାପ ଦେବ କି ଓଲ୍ଡ ଷ୍ଟକ୍ ହେଇଥିବ କି କେଉଁଠି ମଝିରେ କେଉଁଠି ମିକ୍ସଡ ହେଇଛି ତ ମିଶା ହେଉଥିବ। ସିମେଣ୍ଟ ବର୍ତ୍ତମାନ ଅନ୍ୟ ସିମେଣ୍ଟ ଅପେକ୍ଷା ଏ ସିମେଣ୍ଟ ବର୍ତ୍ତମାନ କମଜୋରି। ଆରମ୍ଭରୁ ତ ଆମେ ଯେତେବେଳେ ନିଅଁ ହେଲା ମୋଟା କାମ ଯେହେତୁ ନିଅଁଟା ସେତେବେଳେ ଟିକେ ଟିକେ ଜଣାପଡ଼ିଲାନି। ତାପରେ 10 ଇଞ୍ଚିଆ କାମ ପରେ 10 ଇଞ୍ଚିଆ କାମ ବେଳକୁ ତ ଆପଣ ଦେଖୁଛନ୍ତି ଏଇଠି, ଏଇଟା ଗଳି ପଡ଼ୁଛି।
ମୁଁ ଅଲଗା ଲୋକଙ୍କ ଘର ଯେତେବେଳେ କରୁଥିଲି ଅଲ୍ଟ୍ରାଟେକ୍‌ରେ, ସେହି ସମୟରେ ପାଖାପାଖି ମୋତେ ଡାଲମିଆଁ ଡିଏସ୍ପି ସିମେଣ୍ଟ ମୋତେ କନଭିନ୍ସ କଲେ ସାରଳା କୋର୍ ୟୁନିଟ୍। ମୁଁ ତାଙ୍କ କନଭିନ୍ସରେ ପରିଚାଳିତ ହୋଇ ଆଣି କାମ କଲି ଡାଲମିଆଁ DSP cement. ତା ଦ୍ୱାରା ମୋର ଏତେ ପରିମାଣରେ କ୍ଷତି ହେଇଛି, ଆପଣମାନେ ନିଜେ ଗଲେ ମୋ ଘରକୁ ଅନୁଭବ କରି ଦେଖିପାରିବେ। ସେ କ୍ଷତିଟାକୁ ଆପଣ ଅନୁଭବ କରିପାରିବେ। ମୁଁ ଗୋଟେ ଗରିବ ଲୋକ, ମୁଁ ଗୋଟେ ଦିନ ମଜୁରିଆ ଲୋକ। ମୋ ଘରକୁ ମୁଁ ଡାଲମିଆଁ ସିମେଣ୍ଟରେ କାମ କରିଥିଲି ବହୁତ ଆଶା ଭରସା ନେଇ। ସାର୍, ସେ ଏମିତି ସିମେଣ୍ଟ ହେଇଛି ଯେ ମୋ ହାତ ବାଜିଲେ ବି ଝଡ଼ି ପଡ଼ୁଛି। ମୋ ସ୍ତ୍ରୀକି କହିବାକୁ ମୋତେ ଲଜ୍ଜା ଲାଗୁଛି। ମୁଁ ଜଣେ ରାଜମିସ୍ତ୍ରୀ ହେଇ ମୋ ଘର ଆଜି ଏଭଳି ଅବସ୍ଥାରେ ଅଛି। ବର୍ତ୍ତମାନ ମୁଁ ସେଇ ପରିପ୍ରେକ୍ଷୀରେ ମୁଁ ଇଞ୍ଜିନିୟରଙ୍କୁ ପଚାରିଥିଲି କି ମୋର ଏ ଘର ଏମିତି ପରିସ୍ଥିତି କ'ଣ ହେଲା। ସେମାନେ ଆସି ମୋତେ କିଛି ପ୍ରଲୋଭନ ଦେଖେଇ ମୋତେ ଗୋଟେ ଘଣ୍ଟା ଡୋନେଟ୍ କରିକିରି ସେମାନେ ଏଠୁ ଯାଇଛନ୍ତି। ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ହୁଏତ କାଳେ ଆମେ ମିଛରେ କହୁଥିବୁ କମ୍ପାନୀ ବିରୁଦ୍ଧରେ। ତେଣୁ ଆପଣ ଲାବୋରେଟୋରୀ ଟେଷ୍ଟ କରାଯାଉ ଯେ ଆମେ ପ୍ରକୃତ DSP ସିମେଣ୍ଟରେ କାମ କରିଛୁ କି ନାହିଁ।
ଅନ୍ୟପଟେ ସିମେଣ୍ଟ ବିକୁଥିବା ଡିଲର ଆମେ ଅଭିଯୋଗ ପାଇ କମ୍ପାନୀକୁ କହିଛୁ କହୁଥିବା ବେଳେ କମ୍ପାନୀ ପକ୍ଷରୁ ଆସିଥିବା ଟେକ୍ନିକାଲ ଟିମ୍ କ୍ୟାମେରା ଦେଖି ଦୌଡ଼ି ପଳାଇଥିବା ଦେଖିବାକୁ ମିଳିଛି।
ଡୁପ୍ଲିକେଟ୍ ପଡ଼ିବା କଥା କହୁନାହାନ୍ତି, ସେମାନେ କହୁଛନ୍ତି ସିମେଣ୍ଟ ଠିକ୍ ନାହିଁ, କ୍ୱାଲିଟି ଠିକ୍ ନାହିଁ। ଆମେ କମ୍ପାନୀକି ବି ଇନଫର୍ମ କରୁଛୁ, ଆମେ କମ୍ପାନୀକି ଡାକିକି ତାଙ୍କ ଘରକୁ ବି ପଠେଇଛୁ ଯେ ଲୋକମାନେ ଆମ ପାଖରେ କମ୍ପ୍ଲେନ୍ କରିଛନ୍ତି ତୁମ ସିମେଣ୍ଟ ଠିକ୍ ନାହିଁ। ତେଣୁ କମ୍ପାନୀ ଲୋକ ବି ତାଙ୍କୁ ଯାଇ 5 ଥର ଭେଟିଛନ୍ତି, ତାଙ୍କର କ'ଣ ପ୍ରୋବ୍ଲେମ୍ କମ୍ପାନୀ ଟେକ୍ନିସିଆନ୍ ଯାଇଛନ୍ତି, ସେମାନେ ବି କହିଛନ୍ତି ସେମାନେ ତାଙ୍କର ଠିକ୍ରେ ଭାଗ କରିନାହାନ୍ତି। ଭାଗ ତାଙ୍କର ସେ ଯଦି ଆମର ଭାଗ, ହଁ, ସେ ଯାହା ହଉ, ସେମାନେ ତ କମ୍ପାନୀ ଲୋକ କହିଲେ ସେମାନେ ତାଙ୍କର ଠିକ୍ରେ ଭାଗ କରିନାହାନ୍ତି। ନାଇଁ, ସମସ୍ତଙ୍କର କଥା ଆମ ପାଖରେ ଜଣେ କମ୍ପ୍ଲେନ୍ କରିଛି ନାଇଁ, ବହୁତ ଲୋକ ତାଙ୍କ ପଛରେ ଆସିକି କହିଛନ୍ତି। ଆମେ ଯିଏ ଆସିଛି ଆମ ପାଖକୁ, ଆମେ କମ୍ପାନୀକି ଇନଫର୍ମ କରି ତା ଘରକୁ ପଠେଇଛୁ। 2 ନମ୍ବର ସିମେଣ୍ଟ ଆମର ସବୁ ଯାକ କମ୍ପାନୀର ବିଲ୍ ବି ଅଛି, GST bill ଯେଉଁମାନେ ବି ମାଗିଛନ୍ତି ଆମେ ତାଙ୍କୁ ଦେଇଛୁ। GST bill କାହିଁ ଦେଉନୁ? GST bill ଯେ 10 ବସ୍ତା ନେଲା, 5 ବସ୍ତା ନେଲା, ତାଙ୍କୁ ଆମେ GST bill କ'ଣ ଦେଇଛୁ? GST bill ଯେତେବେଳେ ମାଗିଛନ୍ତି ଆମେ ତାଙ୍କୁ ଦେଇଛୁ। GST bill ଯିଏ ମାଗିଛନ୍ତି ତାଙ୍କୁ ଦେଇଛୁ, ଏମିତି ମାନେ ନାହିଁ କାହାକୁ ଦେଇନୁ ବୋଲି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।